ଆକ୍ସନ ମୋଡ୍ରେ ରାଜ୍ୟ ଖଣି ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବିଭିନ୍ନ କଳାପଥର ଖାଦାନ ଓ କ୍ରସର ଗୁଡ଼ିକ ଉପରେ ଖଣି ବିଭାଗର ଚଢ଼ଉ କରାଯାଇଛି। ବେଆଇନ ଭାବେ ଖାଦାନ ଓ କ୍ରସର ଚଲାଇବା ଅଭିଯୋଗରେ ଚଢ଼ଉ ହୋଇଛି। ଚଢ଼ାଉ ସମୟରେ କ୍ରସର ସିଲ୍ ସହ ମେସିନ୍ ଜବତ ହୋଇଥିବା ସୂଚନା ମିଳିଛି। ଏ ତହସିଲ ଅଧୀନ ଚଢ଼େଇଧରା, ଲୁଣିବର, ଡଙ୍କାରୀ, ରାହାଡ଼ପୁର ଆଦି ଅଞ୍ଚଳରେ ଚଢ଼ଉ କରାଯାଉଛି। ରାଜ୍ୟ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଏନ୍ ଏନ୍ ସିଂଦେଓଙ୍କ ନେତୃତ୍ୱରେ ଏ ଚଢ଼ଉ ହୋଇଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖେଇଥିଲେ ଆପଣ ବି, ଆମେ Director Minor Mineral, Revenue Department, Collector ସାର୍ଙ୍କୁ ସମସ୍ତଙ୍କୁ ଆମେ ଲେଟର୍ ଦେଇଥିଲୁ କି ଆଜ୍ଞା, ଏଠି ଧର୍ମଶାଳାରେ ଥିବା ବିଛାଖଣ୍ଡି, ରାହାଡ଼ପୁର, ଡଙ୍କାରୀ, ଅଞ୍ଜିରା, କୁସୁନପୁର, ବାଜବାଟି ସବୁ ଜାଗାରେ ବିଗତ ସରକାରରେ ଅନିୟମିତତା ଭାବରେ ଲକ୍ଷ ଲକ୍ଷ MQ ଚୋରି ହେଇଛି। ଏଠି କଳାପଥର ଚୋରି ହେଇଛି, ଯାହାର ମୂଲ୍ୟ ଆଜ୍ଞା ହଜାର ହଜାର କୋଟି ଟଙ୍କାର ହେବ। ହେଲେ ବିଗତ ସରକାରରେ ନେଇଥିବା ଲେସିମାନେ ସେମାନଙ୍କର ତାଙ୍କର ଗୋଟେ ଗୋଟେ ଦଳର ଜିଲ୍ଲା ପରିଷଦ ଥିଲେ, ଦଳର ସରପଞ୍ଚ ଥିଲେ। ତେଣୁ ସେମାନଙ୍କୁ ଆଜ୍ଞା ଅଳ୍ପ କିଛି ମାତ୍ର ଫାଇନ୍ କରିଦେଇକି 2 ବର୍ଷ ହେଲା ଛାଡ଼ି ଦିଆହେଇଛି। ଯେଉଁ ଫାଇନ୍ ମାଧ୍ୟମରେ ଆଜ୍ଞା ସେ ଫାଇନ୍କି ବି ସେମାନେ ଡିପୋଜିଟ୍ କରିନାହାନ୍ତି। ଆଜିକି ଦେଢ଼ ବର୍ଷରୁ 2 ବର୍ଷ ହେଲାଣି। ହେଲେ ଆମେ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ, ଲେଟର୍ ଲେଖିଥିଲୁ ଯେ ରିଆସେସମେଣ୍ଟ ହେଉ, ଯେଉଁଥିରେ କି ତାଙ୍କର ଗୋଟେ ଟିମ୍, ସେମାନେ ଡାଇରେକ୍ଟର ମାଇନର ଭୁବନେଶ୍ୱର ଗୋଟେ ଟିମ୍ ପଠାଇଛନ୍ତି, ଅଲଗା ଡାଇରେକ୍ଟର ବିଭାଗ ଡାଇରେକ୍ଟର ସବୁ ଆସିଛନ୍ତି। ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ, ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ଼ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ, ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ। ଏବଂ ତାଠୁ ସବୁଠୁ ବଡ଼ କଥା ହେଲା, ସେଫ୍ଟି ରୁଲ୍ ହିସାବରେ ଆମେ ବର୍ତ୍ତମାନ ଯାହା ତ ଚୋର ଚୋରି କରିଛନ୍ତି ଏବଂ ଚୋରିଙ୍କୁ ଦଣ୍ଡ ଦିଆହେବ। ଆମେ ତାଙ୍କୁ ଚିଠି ଲେଖିଥିଲୁ ଯେ ଏଗୁଡ଼ା ସବୁଗୁଡ଼ା ସେଫ୍ଟି ରୁଲ୍ ହିସାବରେ ଫେନ୍ସିଂ କରିବାକୁ ଏବଂ ସେମାନଙ୍କର ଯାହା ଆଜି ଡିସ୍କସନ୍ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ଅବ୍ୟଗତ ସରିନି। ସେମାନେ ଏଣ୍ଟାୟାର ମାଇନିଂ ଯେଉଁଗୁଡ଼ା ଓପନ୍ କାଷ୍ଟ ଏମିତି ହେଇକି ରହିଛି, ସେଗୁଡ଼ାକୁ ସେ ଫେନ୍ସିଂ କରିବେ। କଲେକ୍ଟର ସାର୍ ବି କହିଛନ୍ତି ଫେନ୍ସିଂ କରିବେ, ଡାଇରେକ୍ଟର ମିନେରାଲ ଫେନ୍ସିଂ କରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆମେ ସେମାନଙ୍କୁ ଚିଠି ଲେଖିଛୁ ପଲ୍ୟୁସନ୍ ବୋର୍ଡ଼ କଣ୍ଟ୍ରୋଲ ଦ୍ୱାରା ଫ୍ଲାଏସ୍ରେ ଆଣିକି ସେଗୁଡ଼ାକୁ ସବୁ ଫିଲ୍ଅପ୍ କରିକି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଦେବା ପାଇଁ, ଯେଉଁଟାକି ସେମାନେ ରାଜି ହେଇଛନ୍ତି। ଡାଇରେକ୍ଟର ମାଇନର ମିନେରାଲ ଏବଂ କଲେକ୍ଟର ରାଜି ହେଇଛନ୍ତି। ପାଖରେ ଥିବା ପ୍ଲାଣ୍ଟ ଟାଟା ହେଉ, ଜିନ୍ଦଲ ହେଉ, ଅନୁଗୁଳ NTPC ହେଉ, ସମସ୍ତଙ୍କ ଜରିଆରେ ଏଠାରେ ଆସି ସେ ପ୍ରଚେଷ୍ଟା ଚାଲୁ କରିଦେଲୁଣୁ ଆମେ। ସେଠାରେ ଆସି ଏଠାରେ ଫ୍ଲାଏସ୍ ଭର୍ତ୍ତି କରି ଏ ଜାଗା ଗୁଡ଼ାକୁ ଛୋଟ ଛୋଟ ଜଙ୍ଗଲ କରାହେବ।
ଯେ ଆଉ ଗୋଟେ କଥା ଦେଖାହେଉଛି, ସରକାର ପୋଲିସକୁ ଦେଇଛି ରେଭିନ୍ୟୁ ଦାୟିତ୍ୱ ମଧ୍ୟ ଦେଇଛି। ସେମାନେ ଚାହିଁଲେ ବି ଗାଡ଼ି ମଟର ସିଜ୍ କରିପାରିବେ ଯେଉଁମାନେ କଳାପଥର ପରିବହନ କରୁଛନ୍ତି। ଦେଖାହେଉଛି ଏଇ ଯେଉଁ ଥାନା ଜୁରିସଡିକ୍ସନ୍ ଇଏ ଆସୁଛି, ପୋଲିସ ସେଭଳି ଦୃଷ୍ଟି ଏ ଘଟଣାକୁ ଦେଖୁନି ଏବଂ ଆପଣ ଗୋଟେ ମାଇନିଂ ଥାନା ଏଠି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବେ କି?
ଦେଖନ୍ତୁ, ମୁଁ ଅଲରେଡ଼ି ତାଙ୍କୁ ଚିଠି ବି ଲେଖିଛି। ଖାଲି ପୋଲିସ ଯେତିକି ଷ୍ଟାଫ୍ ଅଛନ୍ତି, ଖାଲି ପୋଲିସ ଚାହିଁଲେ ଇଏ ଯେତିକି ବିସ୍ତୀର୍ଣ୍ଣ ଏରିଆ ହେଲାଣି, ଖାଲି ପୋଲିସ କିଛି କରିପାରିବେନି। ଏବଂ ବିଗତ ସରକାରରେ ପୋଲିସ କ'ଣ କରୁଥିଲେ ଆଜ୍ଞା, ମୁଁ ସେଥିରେ କହିପାରିବିନି। ମାଇନିଂ ରୁଲ୍ ଆକ୍ଟରେ, ମାଇନର ମିନେରାଲ ଆକ୍ଟରେ ଏଥିରେ ପୋଲିସ ହସ୍ତକ୍ଷେପ କରିପାରିବେ ଡାଇରେକ୍ଟ, ଏଥିରେ ମାଇନର ମିନେରାଲ ଷ୍ଟାଫ୍ ହସ୍ତକ୍ଷେପ କରିପାରିବେ। ଏଥିରେ ସବୁଠୁ ବଡ଼ କଥା ହେଲା ରେଭିନ୍ୟୁଙ୍କର ନଥିଲା, ଯେଉଁଟାକି ଯାଜପୁର ପାଇଁ ମୁଁ ଯାଇକି 13 ଜୁନରେ ଡାଇରେକ୍ଟର ମାଇନର ମିନେରାଲ ଚକ୍ରବର୍ତ୍ତୀ ସାର୍ ପାଖରୁ ଗୋଟେ ଚିଠି କରିକି ଆଣିଛି କେବଳ ଯାଜପୁର ପାଇଁ, ଯେଉଁଥିରେ ରେଭିନ୍ୟୁ ବାଲା ବି ହସ୍ତକ୍ଷେପ କରିପାରିବେ। ଏବଂ ବିଗତ ଦିନ ଆପଣ ଦେଖିଥିବେ, ରେଭିନ୍ୟୁ ବାଲା ଆସିକି ସେଥିରେ ହସ୍ତକ୍ଷେପ କରି କ୍ରସର ମାପିଛନ୍ତି। 6-7 ଦିନ ଭିତରେ ମୁଁ ଯାହା DDM କହୁଥିଲେ, ସମସ୍ତଙ୍କର ଫାଇନ୍ ଇମ୍ପୋଜ୍ କରାହେବ। ଯିଏ ଫାଇନ୍ ନ ଦେବ, ସେମିତି ଆଜ୍ଞା କଲେକ୍ଟର ପାଖରେ କେସ୍ ହେଇକି, ସବ୍ କଲେକ୍ଟର କେସ୍ ହେଇକି ସେମାନେ ଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଆମ ସରକାର ପରିବର୍ତ୍ତନ ହେଲା ବେଳେ ଆପଣ ଦେଖିଥିବେ ଜେନାପୁର ପୋଲିସ ଷ୍ଟେସନରେ ଆଜ୍ଞା ବହୁତ ଗୁଡ଼ାଏ ଫାଇନ୍କି ଆମେ ଜେନାପୁର ପୋଲିସ ଷ୍ଟେସନ ଆମେ ମିଳିତ ଭାବରେ ଆମେ ତାଙ୍କୁ କହିଥିଲୁ, ସେମାନେ ଆସିଥିଲେ ଏବଂ ବହୁତ ଗାଡ଼ି ଧରା ହେଇଛି। ବହୁତ ଗାଡ଼ି ଆଜ୍ଞା RTO ଦ୍ୱାରା ଫାଇନ୍ ବି କରାହେଇଛି, ଯେଉଁଟାକି ବିଗତ ସରକାର ହେଇନଥିଲା। ନିୟର ଆବାଉଟ୍ ଆଜ୍ଞା 60, 70, 80 ଗାଡ଼ି ଧରା ହେଇଛି। ଏବଂ ଆପଣଙ୍କର ଯେଉଁ ଭଲ୍ୟୁମ୍ରେ ଯେଉଁ ଗାଡ଼ି ଚାଲୁଥିଲା, ସେ ଭଲ୍ୟୁମ୍ରୁ ଆଜ୍ଞା 10% ଗାଡ଼ି ବର୍ତ୍ତମାନ ଚାଲୁଛି। କାରଣ ନିୟମିତ ଖଣି କିଛି ନାହିଁ, ଅନିୟମିତ, ଯେଉଁ ନିୟମିତ ଖଣି ଅଳ୍ପ ପଇସା ଚାଲୁଛି। ଏବେ ପୋଲିସ ପ୍ରଶାସନ ଆମ ସହିତ ଏବେ ଠିକ୍ କାମ କରୁଛି।